ଭାଗବତ ଗୀତା ସତ୍ୟ ସ୍ୱରୂପ ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ଧର୍ମବାଣୀ। ମୋରି ପାଇଁ ସେଦିନ କୁରୁକ୍ଷେତ୍ର ରଣଯଜ୍ଞରେ ମହାନ ପାର୍ଥର ମୋହଭଙ୍ଗ ହେଇଥିଲା। ସେହି ଦିନଠାରୁ ମୁଁ ପ୍ରତ୍ୟେକ ହିନ୍ଦୁମାନଙ୍କ ଘରେ ଘରେ ପୂଜା ପାଉଛି। ହେଲେ ଆଜି ମୁଁ କାନ୍ଦୁଛି, ମୋ ଆଖିରେ ଲୁହର ବନ୍ୟା। କିନ୍ତୁ କାହିଁକି, କାହିଁକି, କାହିଁକି?
ମୁଁ କୋରାନ। ପ୍ରତ୍ୟେକ ମୁସଲମାନ ଭାଇମାନଙ୍କ ପାଇଁ ମୁଁ ହେଉଛି ଧର୍ମର ବାଟ। ଯେଉଁ ଭାଇମାନେ ମୋତେ ଅନୁମାନ କରିଛନ୍ତି, ସେମାନେ ମୋତେ ପାଇଛନ୍ତି ଏବଂ ଆଲ୍ଲାଙ୍କ ଦରବାରରେ ସେମାନେ ମଧ୍ୟ କିଛି ଜାଗା ପାଇଛନ୍ତି। ଆଉ ଏଇଥିପାଇଁ ମୁଁ ପ୍ରତ୍ୟେକ ମୁସଲମାନଙ୍କ ଘରେ ପୂଜା ପାଉଛି। କିନ୍ତୁ କାହିଁକି ଆଜି ମୋ ଛାତି ଭିତରେ ଏମିତି କମ୍ପନ ସୃଷ୍ଟି ହେଉଛି? କାହିଁକି, କାହିଁକି, କାହିଁକି?
I am Holy Bible made by God Jesus.
This God, This wonderful Lord,
ମୁଁ ହେଉଛି ପବିତ୍ର ବାଇବେଲ।
I condemn you.
ମୋର ସୃଷ୍ଟି ଗଡ୍ ଯୀଶୁଙ୍କ ଠାରୁ ହୋଇଥିଲା।
Thou is the Lord.
ମୁଁ ହେଉଛି ଖ୍ରୀଷ୍ଟ ଧର୍ମର ପବିତ୍ର ଧର୍ମ ଗ୍ରନ୍ଥ।
Reverse life.
ମୋର କାମ ହେଲା ଖ୍ରୀଷ୍ଟ ଧର୍ମର ସମସ୍ତ ଲୋକମାନଙ୍କୁ ସତ୍ପଥରେ ଆଗେଇ ନେବା।
This God,
କିନ୍ତୁ ମୁଁ ଆଜି ମୋର ନିଜର ଠିକଣା ଖୋଜି ପାଉନି। କାହିଁକି, କାହିଁକି, କାହିଁକି?
ସବୁ କାହିଁକିର ଉତ୍ତର ଗୋଟାଏ।
କଳିଯୁଗର ତାଣ୍ଡବରେ ଏଠି ସମଗ୍ର ବିଶ୍ୱ ବ୍ୟତିବ୍ୟସ୍ତ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଠି ସେଠି ସବୁଠି କଳିଯୁଗର ରାଜ ଚାଲିଛି। ତେଣୁ ସେଇ କଳିଯୁଗକୁ ସମ୍ମାନ ଜଣେଇ ଆଜି ଆମେ ସମସ୍ତେ କହୁଛୁ, ହେ କଳିଯୁଗ, ତତେ ଦୂରୁ ଜୁହାର।
ପାପ ଜାଣିନି, ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଜୀବନ ଲାଗୁଛି ଅନ୍ଧାର। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଜୀବନ ଲାଗୁଛି ଅନ୍ଧାର। କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର।
କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, ଦୂରୁ ଜୁହାର।
ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର। କଳିଯୁଗ ତତେ ଦୂରୁ ଜୁହାର, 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 କଳିଯୁଗ ତତେ କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର। କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର।
ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଓ ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁଁ, ଜୀବନ ଲାଗୁଛି ଅନ୍ଧାର। କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର।
କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, ଦୂରୁ ଜୁହାର।
କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର।
ରୁବି, ଆରେ ରୁବି, ରୁବି, ଆରେ ଭିତରେ କଣ କରୁଛ? ଦେଖିବା ଆସ, ମୁଁ ତମ ପାଇଁ କଣ ନେଇ ଆସିଛି। ରୁବି,
କଣ ହେଲା? କୋଉଠି ଲକ୍ଷେ ନା 2 ଲକ୍ଷ ଟଙ୍କା ନେଇ ଆସ ଶୁଣେ।
ଲକ୍ଷେ କି 2 ଲକ୍ଷ ନୁହଁ, ତାଠାରୁ ଆହୁରି ମୂଲ୍ୟବାନ। ସେ କଥା ଛାଡ଼, ଆଜି ଦିନଟା କଣ କହିଲା?
କଣ? ଆଜି ଦିନଟା ସାରା ସୋମବାର। କାଇଁ, କଣ ହେଲା?
ଆଜି ସିନା ସୋମବାର, ହେଲେ ପ୍ରତ୍ୟେକ ନାରୀମାନଙ୍କ ପାଇଁ ଆଜି ହେଉଛି ସବୁଠାରୁ ମହୋତ୍ସବ, କାରଣ ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା, ଯୋଉଦିନ କି ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ସ୍ୱୟଂ ଯମରାଜାଙ୍କ ଠାରୁ ଫେରେଇ ଆଣିଥିଲେ। ମୋର ଗୋଟେ ସାଙ୍ଗ ମାର୍କେଟରେ ଦେଖା ହେଇଗଲା, ତା ସ୍ତ୍ରୀ ପାଇଁ ସେ ଶଙ୍ଖା ଶାଢ଼ୀ ସିନ୍ଦୁର ନେଇଯାଉଥିଲା। ଆଉ ତମ କଥା ମୋର ମନେ ପଡ଼ିଗଲା, ଆଉ ତମେ ଦେଇଥିବା ଟଙ୍କାରେ ଏଇ ଶଙ୍ଖା ଶାଢ଼ୀ ସିନ୍ଦୁର ନେଇ ଆସିଲି। ନିଅ, ଆକୁ ପିନ୍ଧି ତମ ଜୀବନର ପ୍ରଥମ ସାବିତ୍ରୀ ଅମାବାସ୍ୟା ପାଳନ କର। ଆରେ ବାବା, ନିଅ।
ଶାଢ଼ୀ ଶଙ୍ଖା ସିନ୍ଦୁର, ମାଇ ଫୁଟ।
ରୁବି, ତମେ ଶାଢ଼ୀଟା ଫିଙ୍ଗିଦେଲ?
ଆଉ କଣ, ଶାଢ଼ୀ ଶଙ୍ଖା ସିନ୍ଦୁର ପିନ୍ଧି ସାବିତ୍ରୀ ବ୍ରତ କରି ତମ ଦୀର୍ଘ ଜୀବନର କାମନା କରିଥାନ୍ତି। କାଲିଠାରୁ କହିଛି ମୋର ମଟନ ଖାଇବାକୁ ଭାରି ମନ। ମଟନ ଆଣିବା କଣ, ନେଇ ଆସିଲେ ଶାଢ଼ୀ ଶଙ୍ଖା ସିନ୍ଦୁର। କଣ ସାବିତ୍ରୀ ବ୍ରତ କରିବି?
ରୁବି!
Shut up! ମୋ ନାଁ ଧରି ଡାକିବାର କୌଣସି ଅଧିକାର ତମର ନାହିଁ।
ନିଜେ ତ ବେକାର, 5 ପଇସା ରୋଜଗାର କରିବାର କ୍ଷମତା ନାହିଁ। ମୋର ଟଙ୍କାରେ ନେଇ ଆସିଲେ ଶାଢ଼ୀ ଶଙ୍ଖା ସିନ୍ଦୁର, କଣ ନା ସାବିତ୍ରୀ ବ୍ରତ କରିବି। ବ୍ରତ କରିଦେଲେ ଯେମିତି ମୋ ପେଟ ପୁରିଯିବ।
ତମେ ପରା ମତେ ଭଲ ପାଇ ବାହା ହେଇଥିଲ।
ଭଲ ପାଇବାର ମାନେ ନୁହେଁ ଯେ ସାରା ଜୀବନ ଦୁଃଖ ଆଉ ଯନ୍ତ୍ରଣାରେ ଜଳିବା।
ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛ? ଭଲରେ ମୁଠାଏ ଯଦି ଖାଇବାର ଯୋଗ୍ୟତା ନଥିଲା, ତାହେଲେ ମତେ ମ୍ୟାରେଜ କରୁଥିଲ କାହିଁକି?
ଭାଇ, ତମେ ମତେ ବାଧ୍ୟ କରିଥିଲ। ମୋ ହାତରୁ ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ପିନ୍ଧିବା ପାଇଁ ତମେ ଚାତକିନୀ ପରି ଚାହିଁ ରହିଥିଲ, ଆଉ ମତେ ଏମିତି ଦେଖା କରିବା ପାଇଁ କଲେଜ ହଷ୍ଟେଲ ପର୍ଯ୍ୟନ୍ତ ଦୌଡ଼ି ଯାଉଥିଲ।
ହଁ ହଁ,
ହେଲେ ଆଜି ତମେ ଏମିତି କହିପାରୁଛ କେମିତି?
ସେଦିନ ଆଉ ଆଜି ଭିତରେ ଅନେକ ଡିଫରେନ୍ସ। ଭଲ ପାଇବା ମୋହରେ ମୁଁ ଅନ୍ଧ ହେଇଯାଇଥିଲି, ହେଲେ ଆଜି ମୋ ଆଖି ଖୋଲି ଯାଇଛି। ଭଲ ମନ୍ଦ କଣ ମୁଁ ଠିକ ବୁଝି ସାରିଛି।
ରୁବି,
Don't talk. ତମେ ଚୋରି କର କି ଡକାୟତ କର, ଏନି ହାଉ ମୋର ମଟନ ଦରକାର।
ଆରେ କାହା ଉପରେ ଏମିତି ବିରକ୍ତ ହଉଛୁ କି ରୁବି?
ଭାଇ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ଆରେ ସମୟ ମିଳିଲେ ସିନା ଆସିବି। ହଁ, ତା ଛଡ଼ା ଆଜି ସାବିତ୍ରୀ ଅମାବାସ୍ୟା, ତୋ କଥା ମନେ ପଡ଼ିଗଲା, ଆଉ ସେଇଥିପାଇଁ ଶଙ୍ଖା ଶାଢ଼ୀ ସୁନ୍ଦର ନେଇ ଆସିଲି।
ମୋ ପାଇଁ କଣ ଆଣିଛ? ହଁ,
ଏଇ ଦେଖିଲୁ ଦେଖିଲୁ, ଏ ଶାଢ଼ୀଟା କେମିତି ହେଇଛି ଦେଖିଲୁ।
ଦେଖୁଛି ଦେଖୁଛି। ଆରେ ବାহ, ଶାଢ଼ୀଟା ଭାରି ବଢିଆ ହେଇଛି।
ଆରେ ସମୟ ବାବୁ,
ଓଇ ଓଇ, କେମିତି ଲାଗୁଛି?
ସମୟ ବାବୁ, ତମେ କିଛି କହୁନ ଯେ?
ନମସ୍କାର ଭାଇ। ନାଇଁ ମାନେ କଥା କଣ କି,
ଆରେ ତମେ ନ କହିଲେ ବି ବାହାରେ ଥାଇ ମୁଁ ସବୁ ଶୁଣିଛି। ରୁବିର ମଟନ ଖାଇବା ପାଇଁ ଭାରି ଇଚ୍ଛା, ହେଲେ କଣ ହବ, ପଇସା ଅଭାବରୁ ତମେ ଆଣିପାରୁନ।
କିନ୍ତୁ ଭାଇ ଆଜି ସାବିତ୍ରୀ ଅମାବାସ୍ୟାରେ ଆମିଷ ଖାଇବାଟା।
କଣଟା ଅସୁବିଧା ହେଇଗଲା? ଆରେ ମନ ଯଦି ରଙ୍ଗା, ଗୋବର ଗଦ ଗଙ୍ଗା। ତା ଛଡ଼ା ତମେ ତ ସେ ଯୁଗର ସତ୍ୟବାନ ନୁହଁ କି ରୁବି ସାବିତ୍ରୀ ନୁହେଁ।
ହଁ,
ହଁ, ଏ ନିଅ, ଏ ଧର, ମଟନ ନେଇକି ଆସିବ, ଯା। ଆରେ ଯାଅ।
ଆରେ ମତେ ଏମିତି ହାଟ କରି ଚାହିଁଛ କଣ? ଯାଉନ, ମଟନ ନେଇ ଆସିଲେ ରୋଷେଇ ହେଲେ ଭାଇ ଖାଇକି ଯିବେ। ହଁ ଶୁଣ, ମୋ ଜୋତାଟା ଛିଡ଼ି ଯାଇଛି, ଆସିଲା ବେଳେ ମୋ ଜୋତାଟାକୁ ରିପାରିଂ କରି ନେଇ ଆସିବ। ଏଇ ନିଅ।
ଆରେ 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 ଆରେ, ତମେ ଏ କଣ କରୁଛ? ଆରେ ଯେତେ ଯାହାହେଲେ ବି ତମେ ରୁବିର ସ୍ୱାମୀ। ସ୍ୱାମୀ ହେଇ ଆଜି ଭଳି ପବିତ୍ର ଦିନରେ ତା ଛିଣ୍ଡା ଚପଲକୁ ନେଇ ଏ ସମାଜର ପ୍ରତ୍ୟେକ ସ୍ୱାମୀମାନଙ୍କୁ ତମେ ଅପମାନିତ କରୁଛ। ତାକୁ ପକା, ତଳେ ପକା। ଏ ଧର, ମାର୍କେଟରୁ ଫେରିଲା ବେଳେ ତା ପାଇଁ ନୂଆ ଚପଲ ହେଲେ ନେଇକି ଆସିବ। ଆରେ ଯାଅ ଯାଅ ଯାଅ। ହଁ, ଏଥର ଖୁସି ତ?
ଖୁସି ମାନେ ବହୁତ ଖୁସି। କାହିଁକି ଜାଣିଛ? ତମେ ମୋ ପାଖରେ ଅଛ ବୋଲି। ତମେ ମୋ ପାଖରେ ଅଛ ବୋଲି ମୋର ସବୁ ଅଭିଳାଷ ପୂରଣ ହେଇଯାଉଛି। ଆଉ ଯଦି ତମେ ନଥାନ୍ତ ନା, ତାହେଲେ ତ ପୁରା ମୁଁ ଯନ୍ତ୍ରଣାର ଜଉଘରେ ପୁରା ଜଳିଥାନ୍ତି। ଆଉ
ନାଇଁ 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 ନାଇଁ, ତତେ ଏଣିକି ଆଉ ଜଳିବାକୁ ପଡିବ, ତୋ ଅନ୍ୟକୁ ଜାଳିବୁ।
ଆଉ ମାନେ?
ତୁ ଯଦି ମୋ କଥାରେ ରାଜି ହେଇଯିବୁ, ମୁଁ ତତେ ରାଣୀ କରିଦେବି, ତୋ ଭାଗ୍ୟ ବଦଳିଯିବ ଆଉ ତୋ ଟଙ୍କାର ପାହାଡ଼ ଉପରେ ବସିବ।
ଯାହା କହିବା କଥା ସିଧା ସିଧା କୁହ। ତମେ ଭଲ ଭାବରେ ଜାଣିଛ ଏ ଅଙ୍କା ବଙ୍କା କଥା ମୁଁ ଜମା ପସନ୍ଦ କରେନି। ସିଧା ସିଧା କୁହ, ମୁଁ ତମ ପାଇଁ କ'ଣ କରିପାରିବି?
ମୋ ପାଇଁ ତୋ ଆଉ ଜଣକୁ ବିବାହ କରି
ବିକ୍ରମ ଭାଇ
ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ତୋ ବୋହୂରୁ ଝିଅ ହବ।
ନାଇଁ, ମୁଁ ପାରିବି।
ମା ହେଲା ମାଣ୍ଡା, ଆଉ କଣ ଏମିତି ଗୋଟେ ଶୁଖିଲା କାଠକୁ ଧରି ପଡି ରହିବୁ?
ଡାଡି, ତମେ?
ମତେ ଦେଖି ଆଶ୍ଚର୍ଯ୍ୟ ହେଉଥିବୁ।
ଯୋଉଦିନ ଏ ଅପାରଗର ହାତ ଧରିଲୁ, ଭାବିଥିଲି ସେଇଦିନଠୁ ତୁ ମୋ ପାଇଁ ମରିଯାଇଛୁ। ହେଲେ କ'ଣ କରିବି, ତୋ ଲୋକ ଆଜି ମତେ ଟାଣି ଆଣିଲା।
ଡାଡି,
ମନ ଦୁଃଖ କରନା ରେ ମା, ସୁଖ ବର୍ତ୍ତମାନ ତୋ ଦାଣ୍ଡ ଦୁଆରେ ଠିଆ ହେଲାଣି। ମାଲ ଭଣଜା କଥାରେ ରାଜି ହେଇଯା, ତୋ ସୁଖର ବତି ଖାଲି ତ ତାଉ ତାଉ ହେଇ ଜଳିବ।
ହେଲେ ଡାଡି, ମୁଁ ବିବାହିତ, ମୁଁ ବିବାହିତ ହେଇ ଆଉ ଜଣକୁ ବିବାହ କରିବି କେମିତି?
ଆଉ ସେ କଥା ସିନା ଆମେ ଜାଣିଛୁ, ହେଲେ ସମସ୍ତେ ଜାଣିଛନ୍ତି ତୁ ବାହାରେ ରହି ପାଠ ପଢୁଛୁ। ହାତରୁ ଶଙ୍ଖା ଆଉ ମୁଣ୍ଡରୁ ସିନ୍ଦୁର ପୋଛିଦେଲେ ତୁ ପୁଣି ଥରେ ବୋହୂରୁ ଝିଅ ହେଇଯିବୁନି?
ଆଉ ତାପରେ ଆମ ପ୍ଲାନ୍ ଅନୁସାରେ ତୁ ମ୍ୟାରେଜ କରିବୁ ରୋହନ ସାମନ୍ତରାୟକୁ।
ଡାଡି, ରୋହନ ସାମନ୍ତରାୟ ତାମାନେ ସମୟଙ୍କ ବନ୍ଧୁ।
ପିଲାଟା ପାଠ ପଢିଛି ରେ ମା, ଦେଖିବାକୁ ଫିଲ୍ମ ହିରୋ ପରି। ତୋ ସାଙ୍ଗକୁ ତା ଯୋଡ଼ିଟା ତ ବେଶ ମାନିବ।
ଆଉ ତାକୁ ବିବାହ କରିସାରିଲା ପରେ କଳେ ବଳେ କୌଶଳେ ତୁ ତାର ସେ 5 ଏକର ଚକ ଜମିକୁ ତୋ ହାତ ମୁଠାକୁ ନେଇ ଆସିବୁ।
5 ଏକର ଜମି?
ତୁ ଜାଣିନୁ ମା, ସେଇ 5 ଏକର ଜମି ପାଇଁ ମହାଭାରତ, ଯୋଉଥିପାଇଁ ତୋ ପିଇସା ଆଉ ମୁଁ ମିଶି ତା ବଡ଼ ବାପା ବଳବନ୍ତ ସାମନ୍ତରାୟକୁ ମାରି ଦେଇଥିଲୁ। ସେ କେସରେ ତୋ ପିଇସାକୁ ଫାଶୀ ହେଇଗଲା ସିନା, ମୁଁ ବଞ୍ଚିଗଲି, ହେଲେ 5 ଏକର ଜମିଟା ଆମର ଆଉ ହେଇପାରିଲାନି।
ହେଲେ ସେଥିରେ ଏମିତି କଣ ହୀରା ଅଛି ଯେ ଗୋଟେ ଲୋକକୁ ମାରିବାକୁ ପଛାଇଲନି?
ହଁ।
ହୀରା ଠାରୁ ଆହୁରି ମୂଲ୍ୟବାନ, କାରଣ ସେ 5 ଏକର ଚକ ଜମି ଆମ ହାତ ମୁଠାକୁ ଆସିଗଲେ 50 ଏକର ଜମିକୁ ରାସ୍ତା ଖୋଲିଯିବ, ଆଉ ଯାହାର ମୂଲ୍ୟ ଆଜିର ମାର୍କେଟରେ 1000 କୋଟିରୁ ବି ଅଧିକ।
1000 କୋଟି?
ମହଲା ମାଣ୍ଡା, ସେଥିପାଇଁ ଯେନେ ତେନେ ଉପାୟ ସେ ଜମିଟାକୁ ଆମକୁ ହାତେଇବାକୁ ପଡ଼ିବ। ସବୁ ଫର୍ମୁଲା ଫେଲ ମାରି ସାରିବା ପରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ, ଏଥିରେ ତୋର ପ୍ରଫିଟ, ଆମ ଭଣଜାର ବି ପ୍ରଫିଟ। ତୁ ଭଲ ବର ପାଇବୁ, ଆମ ଭଣଜା ତା ବାପ ହତ୍ୟାର ପ୍ରତିଶୋଧ ନବ।
ଖାଲି ସେତିକି ନୁହଁ ମାମୁଁ, ଅଧା ସେୟାର ସମ୍ପତ୍ତି ମୁଁ ତୋ ନାଁରେ କରିଦେବି, ହେଲେ ତୁ ମୋ ପ୍ରସ୍ତାବରେ
ହଁ।
ରାଜି।
ତାହେଲେ ଯା, କାଳ ବୈଶାଖୀ ସାଜି ସେ ବଂଶଟାକୁ ଧ୍ୱଂସ କରିଦେ। ପକାଇବା ଭୟ କରେ ଯଦୁ ବଂଶ ଧ୍ୱଂସ ହେଲା ପରି ସେ ସାମନ୍ତରାୟ ବଂଶଟାକୁ ଲୋପ କରିଦେ। ସେଦିନ ମହାଭାରତରେ ଦ୍ରୌପଦୀଙ୍କ ପାଇଁ ମହାଭାରତ ଯୁଦ୍ଧ ହେଲା ପରି ତୁ ଆଉ ଏକ ମହାଭାରତ ସୃଷ୍ଟି କର, ଆଉ ଭାତୃ ବିବାଦକୁ ଘନୀଭୂତ କରି ସେ ଘର ମଝିରେ ଗୋଟେ ପାଚେରୀ ଉଠେଇ ଦେ। ପାଚେରୀ।
ପାଚେରୀ ଉଠିବ ଭାଇ, ଏମିତି ପାଚେରୀ ଉଠିବ ସେ ପାଚେରୀ ଡେଇଁକି ଯିବାକୁ କେହି ବି ସାହସ କରିବେନି। ମୁଁ ଯିବି ଭାଇ, ସେ ସାମନ୍ତରାୟ ବଂଶକୁ ବୋହୂ ସାଜି ଯିବି।
ଇସ୍, କି ପିଲାରେ! ଏ ମା ଭଣଜା,
ମାମୁଁ।
କଥା ଛିଡ଼ିଲା, ସିଏ ଆମ ସାଙ୍ଗରେ ଯିବ। ଭଣଜା।
ମାମୁଁ।
ମୁଁ ଭିତରେ ଅଛି, ତୁ କଥା ହେଇ ଆସ, ତାପରେ ଯାହା ହବା କଥା ଆମେ କରିବା।
ଠିକ ଅଛି ମାମୁଁ। ଆଜିଠାରୁ ତୋ ପରିଚୟ, ତୁ ଏ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ।
ଯଶ?
ଯମ ସଦୃଶ, ତୋ କଥାରେ ବିଷ, ତୋ ହସରେ ବିଷ, ଆଉ ତୋ ନିଶ୍ୱାସରେ ବି ବିଷ। ଏ ଦୁନିଆ ଜାଣିବ ତୁ ମୋ ଭଉଣୀ, ମୋ ତୋ ଭାଇ, ହେଲେ ଆମ ଭିତରେ ରହିବ ସେଇ ପୁରୁଣା ସମ୍ପର୍କ। ମାନେ
ମାନେ ଲଭ୍ ୟାଟ ବଲିଉଡ।
ହଁ, ସମୟ।
ଆସିବାର ସମୟ ହେଇଗଲା। ମୁଁ ଏଥର ଭିତରେ ଅଛି, ହେଲା? ତତେ ଯେମିତି କହିଲି ସେମିତି କରିବୁ, ହେଲା? ତାପରେ କଥା ମୁଁ ବୁଝିବି। ଅଛି।
ଏ ଜୀବନକୁ କେମିତି ଅଏସ କରାଯାଏ ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣା ଅଛି। କାରଣ ସମର ମଙ୍ଗରାଜର ହାତ ଧରି ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା। ଯେ ସେକ୍ସର ମାନେ କିଛି ଜାଣିନି ତା ପାଖରେ ରହି ମୋ ଲାଇଫଟାକୁ ତିଳ ତିଳ କରି ଜାଳିବା ଅପେକ୍ଷା ବେଟର ହବ ଆଉ ଜଣଙ୍କର ହେଇଯିବା ଭଲ। ଆଜିଠାରୁ ମୋ ନୂଆ ପରିଚୟ ଆରମ୍ଭ ହବ। ରୁବି ମଙ୍ଗରାଜର ଯଶ ମାନସିଂ। ଯଶ ମାନେ ଯମ ସଦୃଶ୍ୟ। ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବି ବିଷ, ମୋ ଦେହ ସାରା ଖାଲି ବିଷ ବିଷ ବିଷ।
ରୁବି, ଆରେ ମୋର ଆସିବା ଟିକେ ଲେଟ୍ ହେଇଗଲା। ରୁବି, ଆରେ ବିକ୍ରମ ଭାଇ କ'ଣ ଚାଲିଗଲେ?
ଆଉ କ'ଣ ତମକୁ ଅପେକ୍ଷା କରି ରହିଥାନ୍ତେ?
କ'ଣ କରିବି କହିଲ, ମାର୍କେଟ ଏଠୁ 2 କିଲୋମିଟର, ଲିଫ୍ଟ ମିଳିଲାନି, ପାସେଞ୍ଜର ଅଟୋକୁ ଅପେକ୍ଷା କରିବାକୁ ପଡ଼ିଲା। ତ ମୋତେ କ୍ଷମା କରିଦେବ ରୁବି? ଏ ତମ ହାତର ଶଙ୍ଖା ଭାଙ୍ଗିଦେଲ। ଏ ରୁବି, ତମ ମଥାର ସିନ୍ଦୁର ପୋଛିଦେଲ।
ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ କାହିଁକି ବିଧବା ହୁଏ, ଏଇ କଥା ତମକୁ କ'ଣ ବୁଝାଇବାକୁ ପଡ଼ିବ?
କାହିଁକି? ତମେ ଯେତେବେଳେ ଯାହା କହିଛ ମୁଁ ମାନି ନେଇଛି। ତମ ପ୍ରତ୍ୟେକ କଥାକୁ ପ୍ରଭୁ ଭକ୍ତ ହନୁମାନ ପରି ପାଳନ କରି ଆସିଛି। ହେଲେ ମୋର ଅପରାଧ ରହିଲା କୋଉଠି?
ତମର ଅପରାଧ ଏଇଆ ଯେ ତମେ ଗୋଟାଏ ଅପାରଗ ସ୍ୱାମୀ।
ଅପାରଗ ସ୍ୱାମୀ, ଅପାରଗ ସ୍ୱାମୀ, ଅପାରଗ ସ୍ୱାମୀ, ଏମିତି କହି ମୋ ପୁରୁଷ ପଣିଆକୁ ଆଘାତ ଦିଅନି ରୁବି।
ପୁରୁଷ ପଣିଆ ନଥିବା ତମେ ଗୋଟାଏ ଅଣପୁରୁଷ, ଅଣପୁରୁଷ ତମେ। ଆବେ ଶୁଣ, ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁ ମୋ ସ୍ୱାମୀ ନୁହଁ କି ମୁଁ ତୋ ସ୍ତ୍ରୀ ନୁହଁ। ଆଉ ଦିନ କି 2 ଦିନ ଭିତରେ ଡିଭୋର୍ସ ପେପରଟା ତୋ ପାଖରେ ପହଞ୍ଚି ଯାଇପାରେ।
ମୁଁ ତମକୁ ଯିବାକୁ ଦେବିନି,
କଣ ଭିଡ଼ି ଧରିବ?
ଆବଶ୍ୟକ ପଡ଼ିଲେ ସେୟା ହିଁ କରିବି। ଆଜି ଯାଏ ତମେ ମୋତେ ରବର କଣ୍ଢେଇ ପରି ନଚେଇ ଆସିଛ। ତମେ ଯଦି ମୋ ଭବିଷ୍ୟତ ଅନ୍ଧାର କରିଦେଲ, ମୁଁ ବି ତମ ଭବିଷ୍ୟତ ଅନ୍ଧାର କରିଦେବି। ଆଉ ଏ ଦୁନିଆ ଆଗରେ କହି ବୁଲିବି ତମେ ନାରୀ ନୁହଁ, ନାରୀ ଜାତି ପାଇଁ ଗୋଟାଏ କଳଙ୍କ।
ସମୟ ମଙ୍ଗରାଜ।
ୟେସ୍, ସମୟ ମଙ୍ଗରାଜ, ତମ ଅପାରଗ ସ୍ୱାମୀ। ଆଉ ତମ ଭାଷାରେ ଗୋଟେ ଅପାରଗ ସ୍ୱାମୀ। ଏ ଦୁନିଆ ଆଗରେ ଗୋଟେ ଅପାରଗ ସ୍ୱାମୀ କହିଦବ। ଏମାନେ ନାରୀ ମାୟାରେ ପଡ଼ିଲେ ଏମିତି ହୁଏ। ଏମାନେ ନାରୀ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ କାଳ ନାଗୁଣୀ।
ମୁହଁରେ ଲଗାମ ଦେ କହୁଛି, ତା ନହେଲେ।
ତାହେଲେ କଣ କରିପାରିବ? କଣ କରିପାରିବ ତମେ? ହଁ
ମାରିଦେବେ।
ବିକ୍ରମ,
ପଥରଠୁ କଠିନ, ଲୁହାଠୁ ଟାଣ, ଆଉ ତୁଳାଠୁ ନରମ, ନିଆଁଠୁ ଗରମ। ସେଥିପାଇଁ ମୋ ବାପା ମୋ ନାଁ ଦେଇଛି ବିକ୍ରମ।
ଇସ୍, କି ପିଲାରେ ଭଣଜା!
ମାମ,
ମୂଳୁ ମାଇଲେ ଯିବ ସରି, ଦେବକ ସଙ୍ଗେ କିମ୍ପା କରି। ଆଉ ଚାହିଁଛୁ କଣ ଭଣଜା? କାମଟା ଶୀଘ୍ର ବଢେଇ ଦିଏ।
ମାରିଦବ, ମାରିଦିଅ ମତେ। ଏମିତି ଗୋଟେ ଅପାରଗ ସ୍ୱାମୀ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରୁ ଭଲ।
ହଁ, ମୁଁ ତତେ ମାରିଦେବି। ତୋ ନମଲେ ମୋ ନାଟକର କ୍ଲାଇମେକ୍ସ ଆସିବନି। ମୁଁ ତତେ ଆଜି ଏଇଠି ପିଟି ପିଟି ମାରିଦେବି।
ବିକ୍ରମ,
ମାମ,
ସମୟ, ସମୟ,
ଭାଇ, ରୋହନ ଆସିଲାଣି।
ତମେ ଦି ଜଣ ଭିତରକୁ ଆସ, ତାପରେ କମ।
ସମୟ। ଆରେ ଭାଇ, ଗୁଡ୍ ନ୍ୟୁଜ୍। ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଇ ଚାକିରିରେ ସିଲେକ୍ସନ ହେଇଯାଇଛି। ଆଉ ସେଇ ଖୁସିରେ ତୋ ମୁହଁ ମିଠା କରିବା ପାଇଁ ଚାଲି ଆସିଲି। ସମୟ, ସମୟ, ଆରେ ସମୟ ଏମିତି ଶୋଇଛି କ'ଣ? ହ୍ୱାଟ୍? ତା ମୁଣ୍ଡ ସାରା ରକ୍ତ, ତାମାନେ ସମୟକୁ କିଏ? ଭାଉଜ, ଭାଉଜ, ଘରେ କେହି ନାହାନ୍ତି ନା କ'ଣ? ମୋତେ ଯେମିତି ହେଲେ ତାକୁ ହସ୍ପିଟାଲ ନେବାକୁ ପଡ଼ିବ।
ଆରେ ରୋହନ ବାବୁ, ତମେ କେତେବେଳେ ଆସିଲ? ସମୟକୁ କୁଆଡ଼େ ନେଇକି ଯାଉଥିଲ? ତମ ହାତରେ ରକ୍ତ, କଣ ହେଇଛି? ସମୟକରେ କଣ ହେଇଛି?
ସମୟକୁ କିଏ ପିଟି ପିଟି ରକ୍ତାକ୍ତ କରିଦେଇଛି।
ଉଠ ସମୟ, ଏ ସମୟ, କଥା କୁହ ସମୟ।
ଆରେ କଣ ହେଇଛି, କଣ ହେଇଛି ରବି? ଆରେ ତୁ କାନ୍ଦୁଛୁ ଏମିତି, ସମୟ ବାବୁ ଏମିତି ଶୋଇଛନ୍ତି କାହିଁକି? କଣ ହେଇଛି ତାଙ୍କର?
ଭାଇ, ଶୋଇନାହାନ୍ତି ଭାଇ, ତାକୁ କିଏ ମାରି ଦେଇଛି।
ମାରି ଦେଇଛି, ତାମାନେ ମୋ ଜ୍ୱାଇଁ ଆଉ ନାହାନ୍ତି। ଏ ଭଗବାନ,
ଡାଡି, କିଏ ମାରିଲା?
ମୁଁ ଜାଣିପାରୁନି ମୋ ଜ୍ୱାଇଁ ଭଳି ଶାନ୍ତ ସରଳ ପିଲାକୁ ମାରିଲା କିଏ?
ମୁଁ ବି ସେଇ କଥା ଭାବୁଛି। ଯିଏ ମାଛିକୁ ମ ବୋଲି କୁହେନି, ତାକୁ ପୁଣି ମାରିବ କିଏ?
ମୋ ଅନୁମାନ ଯଦି ଠିକ ହୁଏ, ସମୟ ବାବୁଙ୍କୁ ମାରିବା ଲୋକଟା ତମେ ନୁହଁ ତ?
What do you mean?
I mean to say, ତମେ ସମୟ ବାବୁଙ୍କୁ ମାରି ଦେଇଛ।
ମାରି ଦେଇଛ
What? ମୁଁ ମୋ ସାଙ୍ଗକୁ ମାରି ଦେଇଛି? କାହିଁକି, କୋଉ ଉଦ୍ଦେଶ୍ୟରେ?
ମତେ ପାଇବା ଉଦ୍ଦେଶ୍ୟରେ। ତମେ ଆମ ଘରକୁ ଆସିବାଟା ସମୟଙ୍କର ସନ୍ଦେହ ହେଉଥିଲା, ସେଇଥିପାଇଁ ତମେ ତାକୁ ମାରି ଦେଇଛ।
ନାଇଁ, ତମେ ସେମିତି କହନା। ସମୟକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ, ଆଉ ତମକୁ ବନ୍ଧୁ ପତ୍ନୀ ବ୍ୟତୀତ ମୁଁ ଅନ୍ୟ ଦୃଷ୍ଟିରେ ଦେଖିନି। ତମେ ଏତେ ବଡ଼ ପାପ କଥା କୁହନି, ପ୍ଲିଜ ମୋତେ ବିଶ୍ୱାସ କର।
ରଖ ତୁମର ସେ କୁମ୍ଭୀର କାନ୍ଦଣା। ତମେ ଏତେ ବଡ଼ ବନ୍ଧୁଦ୍ରୋହୀ, ଶେଷରେ ମୋ ଜ୍ୱାଇଁଟାକୁ ମାରିଦେଲ। ଭଣଜା, ଚାହିଁଛୁ କ'ଣ? ଶୀଘ୍ର ପୋଲିସକି ଫୋନ କର, ଫୋନ କର।
ପ୍ଲିଜ ତମେ ସେମିତି କରନି, ତା ନହେଲେ ମୋ ଲାଇଫଟା ବର୍ବାଦ ହେଇଯିବ, ମୋ ବାପା ଭାଇଙ୍କର ସ୍ୱପ୍ନ ମାଟିରେ ମିଶିଯିବ। ବିକ୍ରମ ବାବୁ, ମୋତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ଓକେ, ଠିକ ଅଛି, ତମେ ରୁହ, ମୁଁ ବୁଝୁଛି। ମାମୁଁ, ମୋ ମତରେ କଥାଟା ପୋଲିସକୁ ନ ଜଣେଇ କମ୍ପ୍ରମାଇଜ କରିଦେଲେ କେମିତି ହୁଅନ୍ତା?
ଓଲୋ,
ତୋ ମୁଣ୍ଡ ଠିକ ଅଛି ତ ଭଣଜା?
ଏଇଠି ତମେ ଭାଇ ନା କସେଇ?
ଆରେ ବାବା, ପୋଲିସକୁ ଜଣେଇଲେ ତୁ କଣ ତୋ ଶଙ୍ଖା ସିନ୍ଦୁର ଆଉ ଫେରି ପାଇବୁ?
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମାମୁଁ, ଆମେ 100% ସିଓର ଏ ମର୍ଡର ରୋହନ ବାବୁ କରିଛନ୍ତି।
ହଁ।
ନା, ମୁଁ ଏ ମର୍ଡର କରିନି।
ଆରେ ତମେ କହିଦେଲେ କଣ ଆଇନ ବିଶ୍ୱାସ କରିବ? ରୁବି ପୋଲିସକୁ ଫୋନ କରିବ ଆଉ ପୋଲିସ ଆସି ତମକୁ ଆରେଷ୍ଟ କରିବ, ଆଉ ତାପରେ ବିଚାରରେ ତମକୁ ଫାଶୀ ହେଇଯିବ।
ନାଇଁ, ତମେ ସେମିତି କୁହନି, ମତେ ବଞ୍ଚେଇ ଦିଅ।
ମୁଁ ତମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟାଏ କଣ୍ଡିସନ।
କୁହନ୍ତୁ ବିକ୍ରମ ବାବୁ, ମୁଁ ତମର ସବୁ କଣ୍ଡିସନରେ ରାଜି।
ତମେ ରୁବି ମଥାରେ ପୁଣି ସିନ୍ଦୁର ଦେଇପାରିବ?
ନା, ଏଭଳି ହୀନ ପ୍ରସ୍ତାବକୁ ମୁଁ ମାନି ନେଇପାରିବିନି।
ଭଲ ଭାବରେ ଚିନ୍ତା କର। ଗୋଟାଏ ପଟେ ଅନ୍ଧାରୀ ଜେଲର ଯନ୍ତ୍ରଣାମୟୀ ଜୀବନ, ଆଉ ଅନ୍ୟ ପଟେ ରୁବିର ବିଧବା ବେଶ। ଗୋଟାଏ ପଟେ ମରଣର ଯନ୍ତା ଘର, ଆଉ ଅନ୍ୟ ପଟେ ରୁବି ମଥାରେ ଟୋପାଏ ସିନ୍ଦୁର। ରୁବି ମଥାରେ ସିନ୍ଦୁର ଦେଲେ ତମ ଭବିଷ୍ୟତ ଉଜ୍ଜଳ ହବ, ଆଉ ତମ ବାପା ଭାଇଙ୍କର ସ୍ୱପ୍ନ ସାର୍ଥକ ହବ।
ତା ନହେଲେ ଜେଲ ଅନ୍ଧାରୀ କୋଠରୀ ଭିତରେ ପତି ଚଢି ମରିବ।
ନା, ମୁଁ ବଞ୍ଚିବାକୁ ଚାହେଁ।
ଯଦି ବଞ୍ଚିବାକୁ ଚାହଁ ତାହେଲେ ନିଅ ଏ ଶଙ୍ଖା ସିନ୍ଦୁର।
କଣ ଦେଲ? ଓଲୋ, ସବୁ ରେଡି କରିକି ଆଣିଛି।
ତା ଖାଲି ମଥାକୁ ପୂରଣ କର।
ହେ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ଜଳରେ ଅଛ ନା ସ୍ଥଳରେ ଅଛ? ସମୟ ସହିତ ତାଳ ଦେଇ ଚାଲୁଥିବା ମୁଁ ଏକ ନିରୀହ ମଣିଷ। କାହିଁକି ମୋ ଆଶା ଭରସାର ସ୍ୱପ୍ନକୁ ମାଟିରେ ମିଶେଇ ଦେଲ? କାହିଁକି ମୋ ହସ ଖୁସି ସବୁଦିନ ପାଇଁ ଲୋପ କରିଦେଲ? ଜବାବ ଦିଅ, ଜବାବ ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ। ମୋ ଭାଗ୍ୟରେ ସୁଖ ତ ଏମିତି, ଦୁଃଖ କେମିତି?
କଣ ଉତ୍ତର ମିଳିଲା?
ନା।
ତାହେଲେ ଆଉ ଭାବୁଛ କଣ?
ଭାବୁନି, କେବଳ ଏତିକି କହୁଛି, ହେ କଳିଯୁଗ ତତେ ଦୂରୁ ଜୁହାର।
ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ପୁଅ, ଜୀବନ ଲାଗୁଛି କାହାର। କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର।
କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, ଦୂରୁ ଜୁହାର।
କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର, କଳିଯୁଗ ତତେ ତୋର ଜୁହାର।
ହଁ, ତମମାନେ ମତେ କଣ ଭାବୁଛ କି? ତମ ମନକୁ ଯାହା ଆସିବ କହିଦବ, ଆମେ ତମକୁ ଦେଇଦବୁ। ମତେ ଚିହ୍ନିନ ରେ ପୁଅ। ହଁ ରେ, ହେ ମାନେ ମତେ ବୋକା ଭାବୁଛନ୍ତି, ମୁଁ ପାଠ ପଢ଼ିନି ବୋଲି କିଛି ଜାଣିପାରିବିନି। ଆରେ ତମ ମନକୁ ଯାହା ଆସିବ ତମେ କହିଯିବ, ଆମେ ତମକୁ ଦେଇଦବୁ। ହେ ଆମେ ମୂର୍ଖ ବୋଲି କିଛି ଜାଣିନୁ। ତୋ ଭାଗ୍ୟ ଭଲରେ ପୁଅ ଠିକ ସମୟରେ ସନେଇ କାକା ପହଞ୍ଚିଗଲେ, ନହେଲେ ପୁଅକୁ ମାମୁଁ ଘର ଦେଖେଇ ଦେଇଥାନ୍ତି। ଆରେ ମୋ ଭାଇ ବାବୁ ହୋଇ ଫେରୁ, ତାପରେ ମୁଁ ତମ କଥା ବୁଝିବି। ରାଧା, ଆଲୋ ଏ ରାଧା, ଆଲେ କୁଆଡ଼େ ଗଲୁ? ଶୀଘ୍ର ଆସେ।
ହଁ, ଶୀଘ୍ର ଶୀଘ୍ର ଆଉଛି।
ହଁ ହଁ,
ଏଇଠି ବା। କଣ ହେଇଛି ଆଜି? ପୁଣି କାହା ସହିତ ଝାମେଲା କରି ଆସିଛ ନା କଣ?
ସେଇ ପରିବା ଦୋକାନୀ ଶଙ୍କରା ଭାଇ ସହିତ।
କାହିଁକି, ସେ କଣ କଲେ କି?
ଆଲୋ କଣ ନ କରିଛି ପଚାରୁନୁ।
କଣ କରିଛି ମତେ କହୁନ।
ମୁଁ ତାକୁ ପଚାରିଲି ଆଳୁ କେଜି କେତେ, ମୋତେ କଣ କହିଲା ଜାଣିଛୁ?
ହଁ ହଁ, କଣ କହିଲା ତମକୁ?
କଣ କହିଲା? 12 ଟଙ୍କା। ମୁଁ କହିଲି 2.5 କେଜି କେତେ? କହିଲା 40 ଟଙ୍କା।
ହଁ,
କହିଲି 40 ଟଙ୍କା, ହଁ ହଉ। ହେଲେ ରାଧା, ଆଳୁ କେଜି କି 12 ଟଙ୍କା ହେଲେ 2 କେଜି କି 20 4 ଟଙ୍କା, ଅଧ କେଜି କି ହେଲା 6 ଟଙ୍କା,
ହୁଁ, ଆଚ୍ଛା, ହଁ, 24 ଟଙ୍କା। ହୁଁ, 6 ଟଙ୍କା।
ମୋଟ ମିଶି ଅଧ କେଜି କି 6 ଟଙ୍କା, ମୋଟ ମିଶି 30 ଟଙ୍କା।
ହଁ, କୁହ। ହଁ ହଁ
ମୁଁ ବଡ଼ ପାଟିରେ ଚିଲେଇ କରି କହିଲି, ହେ ଶଙ୍କରା ଭାଇ, ତୁ କ'ଣ ମୋତେ ମିଛ କହୁଛୁ?
ହଁ, ସତରେ?
ଆଳୁ କିଲୋକୁ 12 ଟଙ୍କା ହେଲେ 2.5 କେଜି 40 ଟଙ୍କା, ତୁ କ'ଣ ମୋତେ ଏମିତି ସେମିତି କଥା କହୁଛୁ? ବୁଝିଲୁ ରାଧା, ମୋ କଥା ଶୁଣି ଲୋକମାନେ ସବୁ ଜମା ହେଇଗଲେ।
କଣ? ହଁ,
ଶଙ୍କରା ଭାଇକି ଯାହା ନାହିଁ ତାହା କହିଲେ। ହେଲେ ରାଧା, ହଉ ହେଲା, ଏ ନେ, ଏଥିରେ ପରିବାପତ୍ର ସବୁ ଅଛି।
କଣ? ଦାଦାଙ୍କ ମେଡିସିନ ଆଣିବା ପାଇଁ ଭୁଲି ଯାଇନ ତ?
ହେ ରାଧା, ତୁ ମତେ କ'ଣ ଭାବିଲୁ କି?
ନା ନା, ତମେ କିଛି ଭାବିନି।
ଆଲୋ ଦୁନିଆରେ ମୁଁ ସବୁ ଭୁଲିଯିବି, ହେଲେ ମୋ ଦାଦାଙ୍କ କଥା କେବେ ଭୁଲି ପାରିବିନି। ବୁଝିଲୁ ରାଧା? ଏ ସେଇଥିପାଇଁ ଆଗ ମେଡିସିନଟା କିଣିଦେଲି, ବୁଝିଲୁ? ଏଇଠି ରାଧା ଦେଖିବୁ,
କଣ
ଏ ଦେଖେ ତା ସାଙ୍ଗରେ ମୁଁ ଆଉ ସବୁ କ'ଣ କ'ଣ ନେଇ ଆସିଛି।
କଣ କଣ ଆଣିଛ ଦେଖିଆ?
ଆଲୋ ପୁରା ମାର୍କେଟଟାକୁ ଉଠେଇ ନେଇ ଆସିଛି।
ହଁ, ହୁଁ,
ବୁଝିଲୁ ରାଧା, ମୋ ଭାଇ ପ୍ରଥମ ମାସର ଦରମା ଦେଇ କହିଛି ଏଇ ଟଙ୍କାରେ ସୁମ ମାନି ପେ ଡ୍ରେସ୍ ଆଉ ତା ଭାଉଜ ପାଇଁ ଶାଢ଼ୀ, ଆଉ ଦାଦା ପାଇଁ ପଞ୍ଜାବୀ।
ହଁ, ମୋ ପାଇଁ ଆଣିଛ? ମୋ ପାଇଁ ଆଣିଛ?
ବୁଝିଲୁ ରାଧା, ମୋ କଥା ବି ରାଣ ପକେଇ କହିଛି।
ତମ କଥା ପୁଣି କଣ କହିଛି?
ଆଁ କ'ଣ କହିଛି? ହେଲେ ରାଧା, ଏ ମାନି ସୀମ କୁଆଡ଼େ ଗଲେ? କାହିଁ ତ ଦେଖା ଯାଉନାହାନ୍ତି।
କଣ ଗୋଟେ କରିଥିବେ ଆଉ କଣ।
ଆଁ ଆରେ ମାନି ସୁମ, ଆରେ କୁଆଡ଼େ ଗଲା? ଶୀଘ୍ର ଆସ, ଦେଖିବା ଆସ, ମୁଁ ତମମାନଙ୍କ ପାଇଁ କ'ଣ ନେଇ ଆସିଛି।
ଆଚ୍ଛା ଭାଇ, କହିଲ ଦେଖି ମୋ ପାଇଁ କଣ ଆଣିଛ?
ଭାଇ, ମୋ ପାଇଁ କଣ ଆଣିଛ ଆଗ କହିଲ।
ଆଗ ମୋ କଥା।
ଆଗ ମୋ କଥା।
କହିଲି ପରା, ଆଗ ମୋ କଥା।
କହିଲି ପରା, ଆଗ ମୋ କଥା।
ନାଇଁ, ଆଗେ ମୋ କଥା।
ଆଗେ ମୋ କଥା।
ଚୁପ୍।
ଚୁପ୍।
ଠିକ ଅଛି, ଭାଇ ସିଲେକ୍ସନ କରିବେ କାହା କଥା ଆଗ।
ହଉ ହଉ।
ଭାଇ, ତମେ ସିଲେକ୍ସନ କଲ କାହା କଥା ଆଗ?
ରାଧା, କହିବି?
ମୁଁ ଗୋଟଉଥିଲି ପରା।
କହିବି?
କହୁନ, କୁହ।
କହିବି ତ? ତାହେଲେ କହିବି,
କୁହ।
ହଁ ଭାଇ, ଜଲ୍ଦି କୁହ।
କହିବି, କହିବି ତ?
କେତେ କହିବି କହିବି ହଉଛ, ମୁଁ କହୁନ।
କହିବି।
ଶୀଘ୍ର କହୁନ।
ଆଗ ମୋ ସୁନା କି ଭଉଣୀ କଥା।
ଭାଇ।
ବୁଝିଲୁ ରାଧା, ଅଟୋ ଷ୍ଟାଣ୍ଡରେ ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧି ଗୋଟିଏ ଝିଅ ଠିଆ ହେଇଥିଲା। ଡ୍ରେସଟା ବେଶ ମାନୁଥାଏ।
ହଁ
ମୁଁ ମନେ ମନେ ଭାବିଲି, ଯଦି ମୋ ମାନି ଏମିତି ଡ୍ରେସ୍ ପିନ୍ଧନ୍ତା ଠିକ ପରୀଟେ ପରି ଦେଖାଯାନ୍ତା।
ହଁ ହଁ ହଁ, କଣ କଲ?
କ'ଣ କଲି ଜାଣିଛ? ଏ ସାଙ୍ଗେ ସାଙ୍ଗେ ଡ୍ରେସ୍ ଦୋକାନକୁ ଗଲି।
ହଁ,
ଡ୍ରେସ୍ ଦୋକାନୀ ମୁହଁକୁ ରୋକଠୋକ 2000 ଦେଇ ଏ ଡ୍ରେସ୍ ହଳକ ନେଇ ଆସିଲି। ଦେଖ କେନ୍ତା ଡ୍ରେସ୍ ମୁଁ ଆଣିଛି।
ଦେଖେଇଲ ଦେଖିଆ। ତମ ରାଜକୁମାରୀ ପାଇଁ କି ଜାଣିଛ? ତମେ କାହିଁ ଏମିତି ହଉଛ?
ଏ ରାଧା, ଦେଖିଲୁ ମୋ ମାନିକାଟା କେମିତି ମାନିବ?
ହଁ,
ଭାଉଜ, କେମିତି ହେଇଛି ଦେଖିଲ?
କେମିତି ଅଛନ୍ତି ଭାଉଜ? କେମିତି ହେଇଛି ଦେଖିଲ? ଇଏ ବାବୁ, ନା ନା ନା, ରାଗରେ ଶୁଣ, ଏ ଡ୍ରେସଟା ପିନ୍ଧି ସାରିଲା ପରେ ତମକୁ ନବା ପାଇଁ ସପନ ରାଜ୍ୟ ରାଜକୁମାର କଣ ଲମ୍ବା ଦୋଳି ଲାଗିବ ଲୋ।
ରାଧା, ଭଉଣୀ କାହାର?
ହଁ, ତମର। ଇଏ ବୋପା, ସେ ନାଲିଆ ନେଇ ଆଇଛ ଆଉ
ହଁ, ଏତିକି ଜାଣିଥା ହେଲା। ଆରେ ତୁ ଏମିତି ମୋ ମୂଲେ ଠିଆ ହେଲୁ?
ଏଟା ବଡ ମୁହଁ।
ଓ ଭାବୁଛି ଆପେ ମୁଁ କିଛି ଆଣିନି। ଆରେ ତୋ ପାଇଁ 2300 ଦେଇ ଗୋଟେ ଭଲ ଜ୍ୟାକେଟ୍ ନେଇ ଆସିଛି। ଏଇଟା ଆସିଲୁ।
ଭାଇ, ମୋର 2000, ତାଙ୍କର କାହିଁ 300 ଟଙ୍କା ଅଧିକ ହେଲା?
କଣ ପାଇଁ ହେଲା?
ଯେହେତୁ ମୁଁ ବଡ଼।
ହଁ ରେ, ଭଲ କହିଛି। ଦେଖ ତୋ ପାଇଁ କଣ ଧରିକି ଆସିଛି।
ଓ, you are great ଭାଇ, you are great. ଭାଉଜ, ଦେଖିଲ ଏ କୋଟଟା ମତେ କେମିତି ମାନିବ?
ହଁ, ତମେ ଯେମିତି ଆଉଛ ମତେ ଡର ମାଡୁଛି। ଆଉ ଦେଖ, ମୁଁ ଟିକେ ପିନ୍ଧେଇ ଦିଏ। ପିନ୍ଧିଲ ଦେଖିଆ। ଭାଉଜ, ଦେଖିଲ ମତେ ଏଇଟା କେମିତି ମାନେ ବଢିଆ, ମାନେ ପୁରା ହିରୋ। ଆଉ ଏ ବୋପା, ପୁରା ହିରୋ। ସିଏ କେମିତି ପଛପଟେ ଠିଆ ହେଇକି କହୁଛି, ନା ନା, ଭଲ ଦେଖାଯାଉନି, ବଢିଆ ଦେଖାଯାଉଛି। ଏଇଟା ପିନ୍ଧି ସାରିବା ପରେ ଝିଅ ପିଲା ମାନଙ୍କର ତମ ପଛପଟେ ଲମ୍ବା ଲାଇନ ଲାଗିବେ। କଣ ତମେ ବି
ଆଚ୍ଛା ଭାଇ, ଭାଉଜଙ୍କ ପାଇଁ କଣ ନେଇ ଆସିଛ?
ହଁ, ଆଣିଛି।
କଣ?
ଏ କଥା କଣ ଭୁଲିଯିବି?
କିଛି ଆଣିନାହାନ୍ତି।
ତୋ ଭାଉଜ ପାଇଁ ଶାଢ଼ୀ ଆଉ ଦାଦା ପାଇଁ ପଞ୍ଜାବୀ ନେଇ ଆସିଛି।
ଦେଖେଇଲ ମୋ ସାର୍ଟଟା ଦେଖେଇଲ।
ଆଉ ତମ ପାଇଁ କଣ ଆଣିଛ?
ଆରେ ତୁ କଣ ଭାବୁଛୁ ମୋ କଥା ମୁଁ ଭୁଲି ଯାଇଛି? ମୋଟେ ଭୁଲିନି, ମୋ ପାଇଁ ବି ନେଇ ଆସିଛି।
କଣ ଆଣିଛ?
ସେମିତି କହିବିନି, ତମେ ଦି ଜଣ ଆଖି ବନ୍ଦ କର, ତାପରେ କହିବି।
ଆଉ କେମିତି କହିବ?
ଆଖି ବନ୍ଦ କରିବାକୁ ପଡିବ।
ଆଖି ବନ୍ଦ କରିବା?
ହଁ,
ହଉ ହେଲା, ଆମେ ଆଖି ବନ୍ଦ କରୁଛୁ, ତମେ କୁହ।
ହେଲା, ଆଖି ବନ୍ଦ କରିଛୁ।
ଏ ରୁହ,
ଜମାରୁ ଖୋଲିବନି।
ନାଇଁ, ଖୋଲିବୁନି।
ନା ନା,
ହଁ
ଆଖି କଣାରେ ଅନେଇବନି, ଏମିତି ଏମିତି କରିବନି।
ହଁ, ଜମାରୁ ଖୋଲିବନି। ବନ୍ଦ କର ଆଖି ତ। ଠିକ ଅଛି, ତାହେଲେ ଏଥର ଦେଖ, ଏଥର ଦେଖ
ହଁ ହଁ।
ଏ ଭାଇ, ଖଡ଼ି ଶିଲଟା କଣ ହବ?
ଭାଇ, ଏ ଖଡ଼ି ଶିଲଟା କଣ ହବ?
କଣ ହବ।
ହଁ,
ପାଠ ପଢିବି।
ଏଲା ବୋପା,
ଆରେ ମୁଁ ପାଠ ପଢିନି ବୋଲି ସମସ୍ତେ ମତେ ଠକୁଛନ୍ତି। ତେଣୁ ମୁଁ ଭାବିଲି ଯଦି ମୁଁ ସନ୍ଧ୍ୟାବେଳେ 1 2 3 ଆଉ ଅ ଆ ଇ ଶିଖିଯିବି, ମତେ ଆଗେ ଠକି ପାରିବେନି।
ଏଇବା ଏଇବା, ମତେ ଟିକେ ଅନେଇଲ। ତମକୁ ପାଠ ପଢେଇବ କିଏ?
କି ଏ
ହଁ,
ମୋ ମାନି ଅଛି, ହଁ, ସିଏ ମତେ ପାଠ ପଢେଇବ।
ପଚାରିଲ
ନାଇଁ ନାଇଁ, ମୁଁ ପଢେଇ ପାରିବିନି।
କାହିଁକି?
ମୋର ଆଗକୁ ଏକ୍ଜାମ ଅଛି।
ହଁ,
ମୁଁ ଯଦି ଠିକ ସମୟରେ ପାଠ ନ ପଢିବି ତାହେଲେ ପାସ୍ କରିବି କେମିତି?
ନହେଲେ ନାହିଁ, ମୋ ସୁମ ଅଛି, ମତେ ପାଠ ପଢେଇବ।
ନାଇଁ ଭାଇ ନାଇଁ, ମୁଁ ପାରିବିନି।
କାହିଁ?
ଆଗକୁ ମୋର ଇଣ୍ଟରଭ୍ୟୁ ଅଛି, ପ୍ରିପେୟାର ନହେଲେ ଫେସ୍ କରିବି କେମିତି?
ଏ ସାନ ଭାଇ,
ହଁ,
ତାହେଲେ
ଗୋଟେ କାମ କରିବା କି?
କଣ?
ଆମ ଭାଉଜ ଯଦି ଭାଇକି ପାଠ ପଢାନ୍ତେ ତାହେଲେ କେମିତି ହୁଅନ୍ତା?
ବହି ପୁରା ଜମି ଯାଆନ୍ତା।
ହଁ,
ଭାଉଜ ଆମର ପାଠୋଇ, ଭାଇକୁ ଦେବେ ପଢେଇ।
ଏ ଭାଉଜ,
କଣ?
ତମେ ମାନେ ଠିକ କହିଛ, ରାଧା ଆଜିଠାରୁ ମତେ ପାଠ ପଢେଇବ।
ହଁ, ତମ ମନକୁ ଆଉ ଏ ପାଠର କଣ କହିଲ? ମୁଁ ପାଠ ପଢିବି?
କାହିଁ?
ନାଇଁ ନା, ମୁଁ ପଢିବି ହେଇପାରିବନି।
ହଁ, କାହିଁ ହେଇପାରିବନି?
କଣ ରୋଷେଇ କରି, ବାସନ ମାଜି, ତମ ଲୁଗା, ତାଙ୍କ ଲୁଗା, ଆଙ୍କ ପ୍ୟାଣ୍ଟ ସାର୍ଟ, ଦାଦାଙ୍କର, ଏତେ କାମ ଭିତରେ ମୁଁ ତ ପାଠ ପଢି ପାରିବିନି।
ଏ ଭାଉଜ, ଭାଉଜ ଶୁଣ ଶୁଣ, ତମେ ଯଦି ଭାଇକି ଚାହୁଁଛନ୍ତି ପାଠ ପଢିବା ପାଇଁ ତାହେଲେ ପଢେଇ ଦଉନ, ଅସୁବିଧା କଣ?
ନା ନା, କଣ କଣ କଣ?
ଆଜିର କ୍ଲାସଟା ଆରମ୍ଭ ହେଇଯାଉ।
ମାନେ
ମାନେ
ମାନେ 1 2 3 ତାକ ଦିନା ଦିନେ ଦିନ।
ଅ ଆଇ ପାଠ ପଢିବେ ଭାଇ।
ଭାଇ।
ମମତା ବନ୍ଧନ ଆମ ଥିବ ଯେତେ ଦିନ, ହସିବ ଏ ଅଗଣା, ହସିବ ଏ ମନ।
ମମତା ବନ୍ଧନ ଆମ ଥିବ ଯେତେ ଦିନ, ହସିବ ଏ ଅଗଣା, ହସିବ ଏ ମନ।
ସୁଖରେ ଦୁଃଖରେ, ହସରେ ଲୁହରେ,
ସୁଖରେ ଦୁଃଖରେ, ହସରେ ଲୁହରେ,
ଫୁଟେ ଫଗୁଣ।
ଝୁମି ଝୁମି ଯାଏ ଆଜି ଆମ
ତୁମେ ଆମ ପାଇଁ, ତୁମ ଛଡ଼ା ଦୁନିଆରେ ଆଉ କେହି ନାହିଁ।
ଅଯୋଧ୍ୟାର ରାଜରାଣୀ ତୁମେ ଆମ ପାଇଁ, ତୁମ ଛଡ଼ା କିଏ ଅଛି ସାହା ଆମ ପାଇଁ?
ସୁଖରେ ଦୁଃଖରେ ହସରେ ଲୁହରେ,
ସୁଖରେ ଦୁଃଖରେ ହସରେ ଲୁହରେ,
ଗୋଟେ ଫଗୁଣ ଝୁମି ଝୁମି ଯାଏ ଆଜି ଆମ ଜୀବନ।
ନାଚି ନାଚି ଯାଏ ଆଜି ଆମ ଜୀବନ।
ଏଇ ତ ସଂସାର, ଏଇ ଦୁନିଆ, ଜୀବନ ତୋର ଏଠି ଲାଗେ ତ କିଏ ବା ପର ଏଠି, କିଏ ବା ନିଜର, ସବୁ ଏଠି ନିଜ ପାଇଁ ହୁଏ ନିଜର। ମମତା ବନ୍ଧନ ଆମ ଥିବ ଯେତେ ଦିନ, ହସିବ ଏ ଅଗଣା, ହସିବ ଏ ମନ।
ମମତା ବନ୍ଧନ ଆମ ଥିବ ଯେତେ ଦିନ, ହସିବ ଏ ଅଗଣା, ହସିବ ଏ ମନ।
ସୁଖରେ ଦୁଃଖରେ ହସରେ ଲୁହରେ,
ସୁଖରେ ଦୁଃଖରେ ହସରେ ଲୁହରେ, ଗୋଟେ ଫଗୁଣ
ଝୁମି ଝୁମି ଯାଏ ଆଜି ଆମ ଜୀବନ, ନାଚି ନାଚି ଯାଏ ଆଜି ଆମ ଜୀବନ।
ହ୍ୟାଲୋ, କିଏ? ରୋହନ? ହଁ ବାବା, ହେଲା ବାବା ହେଲା। କ'ଣ କହିଲୁ? ଆଜି ଘରକୁ ଆସୁଛୁ? ଠିକ ଅଛି। ଏ ମୋହନ।
ଦାଦା।
ରୋହନ ହେଲେ ଫୋନ କରିଥିଲା, ସେ ଆଜି ଘରକୁ ଆସୁଛି।
କଣ କହିଲ? କଣ କହିଲ ଦାଦା? ମୋ ରୋହନ ଆଜି ଘରକୁ ଆସୁଛି?
ସେ କହିଲା ତ, କହିଲା ବାପା ମୁଁ ଆଜି ସାଙ୍ଗେ ସାଙ୍ଗେ ଘରକୁ ଯାଉଛି।
ବାପା, ଭାଇ ଆଜି ଘରକୁ ଆସୁଛନ୍ତି?
ଆରେ ହଁ।
ଭାଇ।
ହଁ।
ମୁଁ ଯାଉଛି, ଗାଁ ଛକ ପାଖରେ ଅପେକ୍ଷା କରିଥିବି।
ହଁ।
ମଝିଆ ଭାଇ ଆସିଲେ ନେଇ ଆସିବି।
ତୁ ଯା ଯା, ଶୀଘ୍ର ଯା।
ଆସୁଛି ଭାଇ।
ହଁ, ଯା ଯା। ଏ ରାଧା।
ହଁ।
ମାନି, ତମେ ଦି ଜଣ ଏମିତି ଠିଆ ହୋଇ ରହିଲ କାହିଁକି?
କଣ କରିବୁ?
ଆରେ ତମେ ମାନେ ଯାଅ, ବନ୍ଦାପନା ଆଣି ସଜ କରିବ। ହଁ, ଶୁଣ।
ଠିକ ଅଛି।
ଗଲାବେଳେ ଯେମିତି ବନ୍ଦାପନା କରି ଛାଡ଼ିଥିଲ, ଠିକ ସେମିତି ବନ୍ଦାପନା କରି ନେଇ ଆସିବ।
ମାନି, ଆସ, ଆମେ ବନ୍ଦାପନା ଥାଳି ସଜାଡ଼ିବା।
ଚାଲ ଭାଉଜ।
ଦାଦା, ତମେ ଏଥର ଖୁସି ତ?
ହଁ, ବହୁତ ଖୁସି ମୁଁ।
ଦାଦା।
ଏତେ ଖୁସି ଯେ ଖୁସିରେ ମୋ ଆଖିରେ ଲୁହ ରହୁନି।
ଦାଦା।
ହେଲେ ଦୁଃଖରେ ମୋ ଛାତି ଫାଟି ଯାଉଛି ରେ।
କାହିଁକି ଦାଦା? ରୋହନ ଆମର ଚାକିରି କରିଛି, ସୁଖର ସକାଳ ତାରି ପାଇଁ ଆସିଛି। ଆଉ ଏମିତି କହି ମନଟାକୁ ଭାଙ୍ଗିଦନ ଦାଦା।
ମୋହନ,
ଦେଖିବ ଦାଦା, ମୋତେ ଆଉ ବିଲରେ ଖଟି କାମ କରିବାକୁ ପଡ଼ିବନି।
ଏ ବାବା,
ଏଥର ଗୋଡ଼ ଉପରେ ଗୋଡ଼ ପକାଇ ହୁକୁମ ଦେବି।
ଆରେ ତୋ କଥା ମୁଁ ବୁଝୁଛି, ହେଲେ ଏଇଟା ପରା ସ୍ୱାର୍ଥପର ଦୁନିଆ।
ଦାଦା,
ଏଠି ସମସ୍ତେ ନିଜ ନିଜ ସ୍ୱାର୍ଥରେ ବନ୍ଧା।
ଦାଦା,
ଏ ବାବା, ଆରେ ପର ବୋଲି ଭାବି ସେମାନେ ତୋତେ ଆଉ ଭୁଲିଯିବେନି ତ?
ନାଇଁ ଦାଦା ନାଇଁ, ମୋ ଭାଇମାନେ ସେମିତି ନୁହନ୍ତି ଦାଦା।
ମୋହନ,
ଏଇ ଦୁନିଆରେ ସେ ସମସ୍ତଙ୍କୁ ଭୁଲି ଯାଇପାରନ୍ତି, ହେଲେ ମୋତେ ନୁହେଁ। ଏତେ ଦିନ ପରେ ମୋ ଭାଇ ଘରକୁ ଆସୁଛି, ସେମିତି କହି ମୋ ମନଟାକୁ ଭାଙ୍ଗିଦେନି ଦାଦା।
ମୋହନ,
ଦେଖିବ ଦାଦା, ଆଉ ଟିକେ ପରେ ମୋ ଭାଇ ଆସି ପହଞ୍ଚିବ, ଆଉ ଆସି ମୋତେ କହିବ, ରୋହନ।
ମୋହନ,
ହେ ବାପା, ଆରେ ମାନି, ରାଧା, ଆରେ କୁଆଡ଼େ ଗଲେ? ଟିକେ ଶୀଘ୍ର ଆସ।
ତମେ ଡାକିବା କିଛି ଆବଶ୍ୟକ ନାହିଁ। ଯେମିତି ମୁଁ ଗାଁରେ ବାଡ଼ି ଶବ୍ଦ ଶୁଣିଛି, ବନ୍ଦାପନା ତାଳି ସଜାଡ଼ି ମାନେ ପୁରା ସାଙ୍ଗ ହେଇକି ଆସିଥିଲୁ। ରୋହନ, ତମେ ଏଠି ଛିଡ଼ା ହେଲ, ମୁଁ ତମକୁ ଟିକେ ବନ୍ଦାପନା କରିଦିଏ, ଆସ।
ନାଇଁ ଭାଉଜ, ମୋତେ ବନ୍ଦାପନା ନ କଲେ ଚଳିବ, ହେଲେ ମୋ ସାଙ୍ଗରେ ଯିଏ ଆସିଛି ତାର ବନ୍ଦାପନା ନିହାତି ଦରକାର।
କାଇଁ?
ତୁ କାହା କଥା କହୁଛୁ ଭାଇ?
ଆଜିକୁ 3 ମାସ ତଳେ ମୋ ବାହାଘର ସରିଯାଇଛି।
କଣ କହିଲୁ? ତୋ ବାହାଘର ସରିଯାଇଛି? ଆରେ ଏଠିକି ଆସିଛୁ କାହିଁକି?
ବାପା,
ଚୁପ୍! ଆରେ ବାପା ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ବାପା, ଭାଇ, ତୋ ଭାଉଜ, ସାନ ଭାଇ ଭଉଣୀ ଦି ଜଣ ଅଛନ୍ତି, କାହାକୁ ପଚାରିଲୁନି, ଅଥଚ ବାହା ହେଇ ପଡ଼ିଲୁ।
ବାପା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
କିଛି ବୁଝିବା ଦରକାର ନାହିଁ। ଶୁଣ, ଯୋଉ ବାଟ ଦେଇ ଆସିଛୁ ସେଇ ବାଟ ଦେଇ ଚାଲିଯା।
ନାଇଁ ଦାଦା ନାଇଁ, କଥାଟା କିଛି ଭଲ ହବନି।
ମୋହନ,
ସେ ଯେତେବେଳେ ନିଜ ଜୀବନ ସାଥୀ ବାଛି ସାରିଛି, ତାକୁ ଆମେ ସ୍ୱାଗତ କରିବା ଉଚିତ।
ମୋହନ, ତା ମାନେ ତୁ କହୁଛୁ?
ଦାଦା,
ସେ ଠିକ କହିଛନ୍ତି ଦାଦା,
ମା,
ସେ ଠିକ କହିଛନ୍ତି। ଆଜି ନହେଲେ କାଲି ଆମେ ତାଙ୍କ ପାଇଁ ଝିଅଟେ ଯୋଗାଡ଼ କରିଥାନ୍ତେ ନା ନାହିଁ?
ମା, ତମେ ବି
କିଛି କୁହନ୍ତୁନି ଦାଦା, ଆପଣଙ୍କୁ ମୋ ନିୟମ। ମାନେ ଆସ, ଆମେ ବନ୍ଦାପନା କରି ବୋହୂକୁ ଘର ଭିତରୁ ନେଇ ଆସିବା।
ନାଇଁ ଭାଉଜ ନାଇଁ, ତମେ ସେ ବନ୍ଦାପନା କରିବାକୁ ଯାଇପାରିବନି।
ସୁମନ, ଥଟ୍ଟା କରିବା ତମର ଆଉ କେତେବେଳେ ସମୟ ମିଳିଲାନି? ଏଇଟା କଣ ଥଟ୍ଟା କରିବା ସମୟ? ନୂଆ ବୋହୂଟା ବାହାରେ ଠିଆ ହେଇଛି, ସେ ଭାବିଲେ ଖରାପ ଭାବିବନି? ମାନେ ତମେ ତାଙ୍କ କଥା ଜମା ଶୁଣନି, ତମେ ଆସ, ଆମେ ବୋହୂକୁ ବନ୍ଦାପନା କରି ଘର ଭିତରୁ ନେଇ ଆସିବା।
ନାଇଁ ଭାଉଜ ନାଇଁ, ମୁଁ ଥଟ୍ଟା କରୁନି, ଯୋଉଟା ଅପ୍ରିୟ ସତ ମୁଁ ସେଇ କଥା କହୁଛି।
ବହୁତ ସତ କଥା କହୁଛୁ ଭାଇ।
ଆରେ ମତେ ନ ପଚାରି ତୋ ଗୁଣମନ୍ତ ଭାଇକୁ ପଚାର, ଯାହାକୁ ସାଥିରେ ନେଇ ଏ ଘରର ଏରୁଣ୍ଡି ବନ୍ଧ ଡେଇଁବାକୁ ଯାଉଛନ୍ତି, ତାଙ୍କର ପରିଚୟ କଣ, ତାଙ୍କ ବାପା କିଏ?
ସିଏ କହିପାରିବନି, ମୁଁ କହୁଛି ଶୁଣ।
ତମେ?
ଏରୁଣ୍ଡି ବନ୍ଧ ଦେଇ ଚାଲି ଆସିଛି ଏଇଆ ନା? ଆଉ ତମେ ମାନେ କ'ଣ ଭାବୁଥିଲ ହାତେ ନମ୍ବର ଓଢ଼ଣୀ ଟାଣି ଏରୁଣ୍ଡି ସେପଟେ ଠିଆ ହେଇଥାନ୍ତି, ଆଉ ତମେ ମାନେ ଏଠି ଏମିତି ଫାର୍ସ ଚଲେଇଥାନ୍ତ? ମୋ ପରିଚୟ ପଚାରୁଥିଲ ନା? ମୁଁ ହଉଛି ଯଶ ମାନସିଂ, ବାପାଙ୍କ ନାଁ ସ୍ୱର୍ଗତ ନରେନ୍ଦ୍ର ପ୍ରତାପ ମାନସିଂ।
ଆଉ ଠିଆ ହେଲେ କାହିଁକି ବୋଉ? ବନ୍ଦାପନା କରି ତାକୁ ଘର ଭିତରକୁ ନେଇଯାଅ। ଆରେ ଆଉ ତୁ ଠିଆ ହେଲୁ କାହିଁକି?
ଦାଦା,
ଯା, ମାଂସ ପଲଉ କରି ଏ ଗାଁ ସାରା ଭୋଜି ଭାତରେ ବସେଇ ଦେ, ଆଉ ଛାତିରେ ହାତ ବାଡ଼େଇ ସମସ୍ତଙ୍କୁ କହ, ମୋ ଭାଇ ରୋହନ ସାମନ୍ତରାୟ ବାହା ହେଇଛି ମୋ ବାପାଙ୍କ ହତ୍ୟାକାରୀ ନରେନ୍ଦ୍ର ପ୍ରତାପ ମାନସିଂ ଝିଅ। ଆରେ ଯା।
ଦାଦା,
ବାପା, ଆପଣ ବୁଝୁନାହାନ୍ତି କାହିଁକି?
ଚୁପ୍! କଣ ତୁ ମତେ ବୁଝେଇବୁ? ଆରେ କଣ ବୁଝେଇବୁ ତୁ ମତେ? ଆରେ ଏଇ, ଯାହାକୁ ସ୍ତ୍ରୀ କରି ଘରକୁ ନେଇ ଆସିଛୁ ପଚାର ତାକୁ, ସ୍ତ୍ରୀ ଶବ୍ଦର ଅର୍ଥ କଣ ସେ ଜାଣିଛି? ଆରେ ବୋହୂ ପଣିଆ କଣ ସେ ବୁଝିଛି? ଘର କରଣା କଣ ସେ ଶିଖିଛି? ଓଡ଼ିଆ ଘରର ବୋହୂ।
ତା ଲଜ୍ଜା ନିବାରଣ କରିବା ପାଇଁ ସେ ଶାଢ଼ୀ ପିନ୍ଧିଥାଏ, ମଥାରେ ଓଢ଼ଣା ଦେଇଥାଏ, ପାଦରେ ଅଳତା ନାଇଥାଏ, ହେଲେ ଏମିତି ଗୋଟେ ନିର୍ଲଜ୍ଜୀଙ୍କ ଭଳି ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ନଥାଏ।
ଆଚ୍ଛା, ହଁ, କଣ କହିଲ ଫାଦର ଇନ୍ ଲ? ଅଧା ଲଙ୍ଗଳା ଡ୍ରେସ୍? ଆରେ ଆଜିକାଲି ସୋସାଇଟିରେ ତ ଏଇଟା ଫ୍ୟାସନ ନା। ଆଚ୍ଛା ରୋହନ, ତମ ଓଲ୍ଡ ଫାଦରକୁ ଟିକେ ଭଲ ଭାବରେ ବୁଝେଇ ଦିଅ। ଆଜିକାଲି ଦୁନିଆରେ ଯୋଉ ନାରୀ ତା ଲଜ୍ଜାକୁ ଯେତେ ଖୋଲିବ, ସେ ସେତେ ଉପରକୁ ଉପରକୁ ଉଠିବ। ପଚାର, ପଚାର ତମ ପୁଅକୁ।
ହଁ ବାପା, ମୁଁ ଆଜି ଯଦି ଚାକିରି ପାଇଥାଏ, ସେଇଟା କେବଳ ଯଶଙ୍କ ପାଇଁ ସମ୍ଭବ ହୋଇଛି।
ଭାଇ, ଆଉ ବଡ଼ ଭାଇ ତମ ପାଇଁ କିଛି କରିନାହାନ୍ତି? ନିଜେ ପାଠ ନ ପଢି ତମକୁ ପାଠ ପଢେଇଛନ୍ତି, ନିଜେ ଭୋକ ଉପାସରେ ରହି ତମକୁ ଆହାର ଦେଇଛନ୍ତି, ନିଜେ ଛିଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧି ତମକୁ ନୂଆ ଡ୍ରେସ୍ ଦେଇଛନ୍ତି। ଅଥଚ ଆଜି ସିଏ ବଡ଼ ହେଲେନି, ତମ ପାଇଁ ତମ ସ୍ତ୍ରୀ ବଡ଼ ହେଇଗଲା।
ମିଷ୍ଟର, ପାଠ ପଢିଦେଲେ ଯଦି ଚାକିରି ହେଇଯାଉଥାନ୍ତା, ତାହେଲେ ଏ ସମାଜରେ ଲକ୍ଷ ଲକ୍ଷ ଯୁବକ ବେକାର ହେଇ ବୁଲୁ ନଥାନ୍ତେ। ଆରେ କଣ ଅଛି ତମ ମାନଙ୍କର? ବ୍ୟାଙ୍କ ବାଲାନ୍ସ, ଆଭିଜାତ୍ୟ ନା ପରମ୍ପରା?
ଆଉ ବଡ଼ ଘରର ଝିଅ ଥାଉ, ବହୁତ କହିଗଲ, ଆଉ ଆମେ ସମସ୍ତେ ବହୁତ ଶୁଣିଲୁ। ଆରେ ଯା ପଚାରି ଆସିବୁ ତୋ ଭାଇ କି କ'ଣ ଅଛି ତମ ବଂଶର ବୁନିଆଦ।
ହଁ,
ତୁ ଭୁଲି ଯାଉଛୁ, ତୋ ବାପା ଦିନେ ଥିଲା ମୋ ଘରର ଚାକର।
ଏଇ ପାଟି ପୁରା ଚୁପ୍ କର। ମୋ ଡାଡିଙ୍କ ବିଷୟରେ ଆଉ ପଦେ କହିଲେ ମୁଁ ଟଲରେଟ୍ କରିପାରିବିନି।
କ'ଣ କରିବ?
କଣ ଲାଜ ଲାଗୁଛି ନା ଶୁଣିବାକୁ ଧୈର୍ଯ୍ୟ ପାଉନି? ପିମ୍ପୁଡ଼ି ରୁଖା ଉପରକୁ ଉଠିଲେ ଠିକ ଏମିତି ହିଁ ଭାବିଥାଏ।
ଏ ସୁମନ ହେ, ଆରେ ତୁ ଟିକେ ଚୁପ୍ କର। ଦାଣ୍ଡ ଘରଟା ଠିଆ ହେଇ ଏମିତି ନିଜ ନିଜ ଯୁକ୍ତି ଲାଗିଲେ ଏ ଲୋକମାନେ ସବୁ ହସିବେ। ଏ ରୋହନ ଭାଇ, ତୁ ବୋହୂମାନଙ୍କୁ ଭିତରକୁ ଯା, ଭିତରକୁ ଯା କହୁଛୁ ପରା।
କ'ଣ କହିଲୁ ମୋହନ? ଆରେ କ'ଣ କହିଲୁ ତୁ? ଆରେ ଯାହା ପାଇଁ ମୁଁ ଆଜି ଦାଣ୍ଡର ଭିକାରୀ ହେଇଯାଇଛି, ଯାହା ପାଇଁ ମୋ ଆଖିରୁ ଆଜି ପର୍ଯ୍ୟନ୍ତ ଲୁହ ଶୁଖିନି, ଆରେ ତୁ କହୁଛୁ ତାରି ଝିଅକୁ ଘର ଭିତରକୁ ବୋହୂ କରି ନେବାକୁ?
ଦାଦା, ସେ ଠିକ କହିଛନ୍ତି। ସେମାନେ ବଡ଼ ହେଇଗଲେଣି, ବିଚାର କରିବା ତାଙ୍କର ବୟସ ହେଇଗଲାଣି।
ଆରେ କେତେ ବଡ଼ ହେଇଗଲାଣି? କ'ଣ ଆକାଶରୁ ବଡ଼ ନା ପାତାଳଠୁ ଗଭୀର? ଏ ମା, ପିଲାମାନେ ଯେତେ ବଡ଼ ହେଲେ ବି ବାପ ମାଙ୍କ ପାଖରେ ସେ ସବୁବେଳେ ପାଇଁ ଛୋଟ। ଆଜି ଦେଖିବି, ଦେଖିବି ମୁଁ ଆଜି ମୋ ଲଗାମର ଶାସନର ଲଗାମ ସେ କେମିତି ମାନିବନି, ଦେଖିବି ମୁଁ ଆଜି। ଏଇ ମୋ ଘରୁ ବାହାର, ଆରେ ବାହାର ମୋ ଘରୁ, ବାହାର ମୋ ଘରୁ।
ଚୁପଚାପ ସେଇଠି ଠିଆ ହୁଅ, ଆଉ ପଦେ ଆଗେଇବ ତ ମୋ ପାଦର ଚପଲ ଉଠିବ। କେବଳ ରୋହନଙ୍କ ବଡ଼ ଭାଇ ବୋଲି ମୋ ହାତଟା ଅଟକି ଗଲା। ଶୁଣ, ଏ ଘରେ ଏଣିକି ମୁଁ ଯାହା ଚାହିଁବି ଏ ଘରେ ସେଇଆ ହବ। ମୋ କଥାରେ ମୁଁ ଆଙ୍ଗୁଠି ହଲେଇଲେ ଏ ଘରର ମୂଳ ଦୁଆ ହଲିବ। ମୋ ପାଦ ଶବ୍ଦରେ ଏ ଘରେ ଭୂମିକମ୍ପ ହବ। ଆଉ ମୋ କଥାରେ ମହାବାତ୍ୟା ହବ। ମୋ ହସରେ ବିଜୁଳି ଚମକିବ। ଆଉ ମୋ ନିଶ୍ୱାସରେ ଘଡ଼ଘଡ଼ି ମାରିବ। ମନେ ରଖ, ମୋ ନାଁ ଯଶ। ମୋ କଥାର ବିଷ, ମୋ ହସରେ ବିଷ, ଆଉ ମୋ ନିଶ୍ୱାସରେ ବି ବିଷ। ମୋ ଦେହ ସାରା ଖାଲି ବିଷ, ବିଷ, ବିଷ।
ଭାଇ।
କିଛି ପଚାର ନା, ମୁଁ କିଛି କହିପାରିବିନି। ମୋ ଭୁଲ ପାଇଁ ମୁଁ କାନ ଧରି ଭୁଲ ମାଗୁଛି। ତମେ ମାନେ ସମସ୍ତେ ମତେ କ୍ଷମା କରିଦବ, କ୍ଷମା କରିଦବ।
ସୁମନ, ତମେ କଣ ଭାବୁଛ?
ଭାବୁଛି ଥରେ ଭଗବାନଙ୍କୁ ପ୍ରଶ୍ନ ପଚାରିବି। ହେ ଭଗବାନ, ତମେ ଚାରି ଯୁଗ ସୃଷ୍ଟି କଲ କାହିଁକି? ଯଦି ଚାରି ଯୁଗ ସୃଷ୍ଟି କଲ, ତାହେଲେ ଏମିତି ପଙ୍ଗୁ ଅଥର୍ବ ଅବତାର ନେଲ କାହିଁକି? ତ୍ରେତୟାରେ ରାମ ଅବତାରରେ ପାପୀ ରାବଣକୁ ବଧ କରିଥିଲ, ଦ୍ୱାପରରେ କୃଷ୍ଣ ଅବତାରରେ ଅତ୍ୟାଚାରୀ କଂସକୁ ନିଧନ କରିଥିଲ, ଆଉ ସତ୍ୟ ଯୁଗରେ ନୃସିଂହ ଅବତାରରେ ସ୍ତମ୍ଭରୁ ବାହାରି ହିରଣ୍ୟକଶ୍ୟପର ଛାତି ଚିରିଥିଲ। ହେଲେ କଳିଯୁଗରେ ଜଗନ୍ନାଥ ଅବତାର ନେଲ କାହିଁକି? ଯଦି ନେଲ, ତାହେଲେ ପାପୀ ଅତ୍ୟାଚାରୀ ମାନଙ୍କୁ ନିଧନ କରୁନ କାହିଁକି? କରୁନ କାହିଁକି?
ଏଇ, ତମେ ମନ ଦୁଃଖ କରିଛ, ଜମାରୁ ମନ ଦୁଃଖ କରନି। ଏ ମହାବାତ୍ୟାଟା ହଠାତ୍ ହଠାତ୍ ଉଡ଼ି ମାଡ଼ି ଆସିଛି। ଦେଖିବ, କିଛି ସମୟ ପରେ ଏ ମହାବାତ୍ୟା ଥମିଯିବ, ତାପରେ ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
କିଛି ହବନି ଲୋ ରାଧା। ଏ ମହାବାତ୍ୟାର ପୂର୍ବ ସୂଚନା, ପ୍ରବଳ ବର୍ଷା ସହ 49 ବେଗରେ ପବନ ବହିବ, ଭୟଙ୍କର ସୁନାମୀରେ ଆମର ଏ ବଡ଼ ଦେଉଳ ରସାଗାମୀ। ଭୟଙ୍କର ସୁନାମୀରେ ଆମର ଏ ହସ ଖୁସିର ସବୁ ଭାଙ୍ଗି ଛାରଖାର। ଏଠି କେହି କାହାରି ଚିହ୍ନି ପାରିବେନି, ଭାଇ ଭାଇକି ଚିହ୍ନି ପାରିବନି, କି ବାପ ପୁଅକୁ ଚିହ୍ନି ପାରିବନି, କି ସ୍ତ୍ରୀ ସ୍ୱାମୀକି ଚିହ୍ନି ପାରିବନି।
ଠିକ କହିଛୁ ରେ ମୋହନ।
କାକା।
ଆରେ ତୁ ଠିକ କହିଛୁ। ଏଠି ସାନ ବଡ଼ର ବିଚାର ରହିବନି, ଗୁଣୀ ଜ୍ଞାନୀ ମାନଙ୍କର ଆଦର କୁଆଡ଼େ ହଜିଯିବ, ଆଉ ପାପୀ ଅତ୍ୟାଚାରୀ ମାନଙ୍କର ରାଜନୀତି ଚାଲିବ। କାହିଁକି ଜାଣିଛୁ? ଆରେ ଏଇଟା ପରା କଳିଯୁଗ।
କାକା।
ଏ ବାବା, ପାରୁଛୁ ଯଦି ସବୁ ଜାଣି, ସବୁ ଦେଖି, ସବୁ ଶୁଣି ତୁ ଟିକେ ଚୁପ୍ ରୁହ, ଆଉ ଏ କଳିଯୁଗକୁ ସମ୍ମାନ ଜଣେଇ ମୋ କଣ୍ଠ ସହିତ କଣ୍ଠ ମିଶେଇ କୁହ, ହେ କଳିଯୁଗ ତତେ ଦୂର